ଠିକ ହେଇଲ। ଆରେ ଚୁପ୍ ରହିଲୁ କାହିଁକି ବିଭୁ? ଆରେ କହ।
ଚୁପ୍ ରହିବିନି? ତୁ ଭିତରେ ଭିତରେ ଏତେ ବାଟ ଆଗାଇ ଗଲୁଣି, ଅଥଚ ମତେ ଟିକେ ଜଣେଇଲୁନି।
ମାନେ?
ମାନେ ଭାଉଜ ମା ହେବାକୁ ଯାଉଛନ୍ତି।
ଏଇଟା ମିଛ କଥା। ଏଇଟା କେମିତି ସମ୍ଭବ ହେଲା? ଏଇଟା କେମିତି ସମ୍ଭବ ହେଲା?
କଣ ତୁ ମୋ ଆଗରେ ସାଧୁ ଦେଖାଉଛୁ?
ମୁଁ ସତ କହୁଛି ରେ ବିଭୁ। ଆଜକୁ ଏକ ବର୍ଷ ହେଲା ମୋ ମନ୍ଦାକିନୀ ସହ ମୋର କୌଣସି ସମ୍ପର୍କ ନାହିଁ। ସେ ମା ହବ କେମିତି?
ହ୍ୱାଟ? କଣ ତୁ କହୁଛୁ?
ମୁଁ ଯାହା କହୁଛି ଠିକ କହୁଛି।
ତୋ ଅନୁପସ୍ଥିତିରେ ଭାଉଜ?
ନା, ମୋ ମନ୍ଦାକିନୀ କେବେ ବି ସେମିତି କରିପାରିବନି। ତା ଉପରେ ମୋର ଯଥେଷ୍ଟ ଭରସା। ବରଂ ତୋ ଡାକ୍ତରୀ ରିପୋର୍ଟଟା ଭୁଲ ଅଛି। ଆରେ ଏ ବିଭୁ, ସତ କହରେ, ମୋ ମନ୍ଦାକିନୀର କଣ ହେଇଛି?
ନା, ମୋ ଡାକ୍ତରୀ ରିପୋର୍ଟ କେବେ ଭୁଲ ହେଇପାରେ ନା। ବରଂ ତମ ସ୍ୱାମୀ ସ୍ତ୍ରୀ ଏସବୁ ବିଷୟରେ ଆଲୋଚନା କଲେ ଠିକ ହବ। ମୁଁ ଏଥର ଆସୁଛି।
କଣ ହେଇଛି? ଏମିତି ଗୁମସୁମ ହେଇ ଛିଡା ହେଇ କଣ ଭାବୁଛ?
ମନ୍ଦାକିନୀ, ଆଜକୁ ଏକ ବର୍ଷ ହେଲା ତୁମ ସହ ମୋର କୌଣସି ସମ୍ପର୍କ ଅଛି?
ନାଇଁ ତ।
ତାହେଲେ ତମେ ଗର୍ଭଧାରଣ କ୍ଷମତା ପାଇଲ କେମିତି? ଆରେ ସତ କୁହ ମନ୍ଦାକିନୀ, ତୁମ ଗର୍ଭରେ ବଢୁଥିବା ସେ ଛୁଆଟି କାହାର ସୃଷ୍ଟି?
ନାଇଁ, ସେ କଥା ମୁଁ କହିପାରିବିନି, କହିପାରିବିନି ମୁଁ।
କାହିଁକି କହିପାରିବନି? ଏ ମନ୍ଦାକିନୀ, ଏ କାହିଁକି ମୋ ବିଶ୍ୱାସରେ ବିଷ ମିଶାଇଲ? କାହିଁକି ତମେ ମତେ ଏତେ ବଡ ଧକ୍କା ଦେଲ?
କେବଳ ଏତିକି ଜାଣିଥାଅ, ତମକୁ ବଞ୍ଚେଇ ରଖିବା ପାଇଁ ମୁଁ ଏମିତି କାମ କରିଛି।
ମତେ ବଞ୍ଚେଇବା ପାଇଁ? ମତେ ବଞ୍ଚେଇବା ପାଇଁ ତୁମ ଚରିତ୍ରରେ କଳଙ୍କ ଲଗେଇଦେଲ, ଏ ସମାଜ ଆଗରେ ବେଶ୍ୟା ପାଲଟିଗଲ।
ତମକୁ ବଞ୍ଚେଇ ରଖିବା ପାଇଁ ମୋ ଦେହଟା ବ୍ୟତୀତ ମୋ ପାଖରେ ଆଉ କିଛି ନଥିଲା। ସେଇଥିପାଇଁ ମୋ ଦେହଟାକୁ ମୁଁ ବିକ୍ରି କରିଦେଲି।
ଏ ମନ୍ଦାକିନୀ, ଏ କାହିଁକି ତୁ ଏମିତି କଲୁ ଲୋ? ସ୍ତ୍ରୀ ବୋଲି ପାଇଥିବା ଜୀବନଟାକୁ ମୁଁ ନେଇ କେଉଁ ସୁଖରେ ବଞ୍ଚିବି? ମୋ ବିବେକ ମତେ ଯେତେବେଳେ ଧିକ୍କାର କରିବ, ତାକୁ କି ଉତ୍ତର ଦେବି?
ଏଇ, ତମେ ତୁମ ବିବେକକୁ ବୁଝେଇ ଦିଅ। ଆମର ସେ ଭବିଷ୍ୟତକୁ ତମେ ଭୁଲି ଯାଅ। ଏଇ, ଆମେ ନୂଆ ଭବିଷ୍ୟତର ପରିକଳ୍ପନା କରି ବଞ୍ଚି ରହିବା।
ବଞ୍ଚି ପାରିବିନି ଲୋ ମନ୍ଦାକିନୀ। ମୁଁ ପରା ଗୋଟେ ପୁରୁଷ। ମୋ ସ୍ତ୍ରୀ ତା ଗର୍ଭରେ ଆଉ କାହା ଛୁଆକୁ ଜନ୍ମ ଦେବ, କେମିତି ସହିବି? ବରଂ ସେ ଦୁର୍ଘଟଣାକୁ ଭୁଲି ଯିବାକୁ ହେଲେ ଗୋଟିଏ ରାସ୍ତା।
ସେ ରାସ୍ତାଟା କଣ କୁହ ମତେ, କୁହ।
ହେ ଭଗବାନ, ମୋ ଜୀବନରେ ଏ କି ଅଗ୍ନି ପରୀକ୍ଷା! ଟିକିଏ ଭୁଲ ପାଇଁ ମୋ ମନ୍ଦାକିନୀଟା ଆଜି ଚରିତ୍ରହୀନ ପାଲଟିଗଲା। ନା, ଗୋଟିଏ ଚରିତ୍ରହୀନଟାକୁ ନେଇ ମୁଁ କେବେ ବି ସଂସାର କରିପାରିବିନି। ନା, ମୋ ମନ୍ଦାକିନୀ ବିନା ମୁଁ ବଞ୍ଚି ପାରିବିନି। କଣ କରିବି ମୁଁ? କଣ କରିବି? କଣ କରିବି ମୁଁ? କଣ କରିବି?
ବିଲ୍ଲା, ମୁଁ ଇନ୍ସପେକ୍ଟର ବିଲ୍ଲା ମଗଧୀରା। ହଁ, ବନ୍ଧୁ ପାଖକୁ ବନ୍ଧୁ ଆସିଛି। ସେଦିନ ରାମଚନ୍ଦ୍ର ତୋତେ ହାଜତରୁ ନେଇ ଆସିଲା, ଆଉ ତୋତେ ଇନକାଉଣ୍ଟର ବଞ୍ଚେଇବା ପାଇଁ ମୋର ବି ଥିଲା ଗୋଟେ ଶେଷ ଭୂମିକା। ସେଦିନ ତୋତେ ମୁଁ ଇନକାଉଣ୍ଟର କରିଦେଇଥାନ୍ତି, କିନ୍ତୁ ମୋ ହୃଦୟଟା କେତେ ବଡ଼ ତୁ ନିଜେ ଜାଣିପାରୁଥିବୁ।
ତାହେଲେ ମୁଁ ବୁଝିପାରୁନି, ସେ ରାମଟା ମୋ ପାଇଁ 5 ଲକ୍ଷ ଟଙ୍କା ଖର୍ଚ୍ଚ କଲା କାହିଁକି?
କାରଣ ତୋ ଅନୁପସ୍ଥିତିରେ ତୋ ସ୍ତ୍ରୀ ସହିତ ତାର ଥିଲା ଅନୈତିକ ସମ୍ପର୍କ। ହଁ, ଖାଲି ସେତିକି ନୁହେଁ, ତା ଗର୍ଭରେ ବଢୁଥିବା ଛୁଆଟା ସେଇ ରାମର। ଶୁଣ, ସେଦିନ ସେଇ ମନ୍ଦାକିନୀ ବ୍ଲାକମେଲ କରିବା ପାଇଁ ବସିଥିଲା, ଆଉ ରାମ ସେଥିପାଇଁ 5000 ଟଙ୍କା ଠଣ ଠଣ ଗଣିଦେଲା।
ସେ ହାରାମଜାଦାକୁ ମୁଁ ଛାଡ଼ିବିନି। ସେ ମୋ ସହିତ ବେଇମାନ କରିଛି, ମୁଁ ତାକୁ ବସ୍ତା ପାଇଲା ପରି ପାଡ଼ିଦେବି।
ଏ ନାଇଁ ରେ, ନାଇଁ ନାଇଁ ନାଇଁ, ମଣିଷ ମାରି ଆଉ ଥରେ ଜେଲକୁ ଯିବୁ ନା କଣ? ସେ ଯେମିତି ତୋ ସହିତ କରିଛି, ତୁ ବି ସେମିତି କର। ହଁ, ସେମିତି କର, ନହେଲେ ତୋ ଜୀବନଟା ନଷ୍ଟ ହେଇଯିବ ବେ।
ଠିକ କହିଛନ୍ତି। ସେ ଯେମିତି ବନ୍ଧୁ ହୋଇ ମୋ ସହିତ ବେଇମାନ କରିଛି, ମୁଁ ବି ତାକୁ ସେମିତି କରିବି। ସେ ବାପ ପୁଅ ଦିଟା ମିଶି ମୋ ସଂସାରକୁ ଯେମିତି ଭାଙ୍ଗି ରୁଚି ଚୁରମାର କରିଦେଇଛି, ମୁଁ ବି ତାଙ୍କୁ ସେଇଆ କରିବି।
ହଁ, ନେଇଯା, ଇଜ୍ଜତ ବଦଳରେ ଇଜ୍ଜତ। ଆଉ ତୋ ସ୍ତ୍ରୀ ତୁ ଯେମିତି ଇଜ୍ଜତ ନେଇଛି, ତୁ ବି ତା ସ୍ତ୍ରୀର ଇଜ୍ଜତ ନେଇ
ଠିକ କହୁଛନ୍ତି,
ନେଇଯା। ଆଉ ମନେ ରଖ, ତୋ ପାଇଁ ରହିବା ପାଇଁ ସବୁ ବଡ ହେଇଯିବ ହେଲା। ଯେମିତି ତୋ ସହିତ ସମ୍ପର୍କ ଭାଙ୍ଗି ସେ ଇଏ କରିଛି, ତାକୁ ତୁ ନଷ୍ଟ କରିଦେ।
ଠିକ କହୁଛନ୍ତି ଆପଣ। ସିଏ ଯେମିତି ବନ୍ଧୁ ହୋଇ ମୋ ସହିତ ବନ୍ଧୁକ ସାଜିଲା, ମୁଁ ବି ତା ସହିତ ସେଇଆ କରିବି। ହେବ ଗୋଟିଏ ଗୁଳିରେ ଦିଟା ଶିକାର। ସେ ବାପ ପୁଅ ଦିଟା ମିଶି ମୋ ସଂସାରକୁ ଯେମିତି ଭାଙ୍ଗି ରୁଚି ଚୁରମାର କରିଛନ୍ତି, ମୁଁ ବି ତା ସହିତ ସେଇଆ କରିବି।
ଆରେ କୁଳାଙ୍ଗାର, ସେଇ ତୋ ସ୍ତ୍ରୀକୁ କାହିଁକି ପଠେଇଲୁ? ଏଇ ଗର୍ଭିଣୀ ଅବସ୍ଥାରେ ସେ କଣ ଖାଇବ? ହଉ କି ନାହିଁ?
ଯେଉଁ ସ୍ତ୍ରୀ ପର ପୁରୁଷ ସହ ପିରତି କରେ, ତାର ବଞ୍ଚିବାର କୌଣସି ଅଧିକାର ନାହିଁ।
ଠିକ ବୁଝିଛୁ ଶଳା, କି ଜ୍ଞାନ ତୋର ବେ। ଆବେ, ଏଠିକି ଆସିଛି ବୋଲି କାହାକୁ କହିବୁନି। ହଁ, ମୁଁ ଯାଉଛି। ଆଉ ଯଦି କାହାକୁ କହିବୁ, ମୁଁ ଜାଣିବୁ ମୁଁ ଆସିଛି ଇନ୍ସପେକ୍ଟର ବିଲ୍ଲା।